ବୋଉଲୋ, କିଏଟେ ଗୋଟେ ଭୁଆଁ ଆଇଲାଣି ଲୋ ବାବା। ମାର ଡର ତାକୁ ଦେଖିଲା।
ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି।
ବୋଉଲୋ, ତାକୁ ଦେଖିଲେ ଡର ମାଡୁଛି।
ମୁଁ ଆଜିର ବ୍ଲଗ୍ଟି କରିବାକୁ ଯାଉଛି। ଯଦି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସଂକ୍ରାନ୍ତି, ମଙ୍ଗଳବାର ଅଛି। ବହୁତ ବଢ଼ିଆ ବାର। ଦେଖନ୍ତୁ, ଏଠି ମଙ୍ଗଳବାରେ ମଙ୍ଗଳାଙ୍କୁ ପୂଜା କରାଯାଇଛି ବାଟରେ। ଆଜି ଦେଖନ୍ତୁ, ସଂକ୍ରାନ୍ତିରେ ଆମେ ସବୁ ଶିବ ମନ୍ଦିର ଯାଉଛୁ। ବୋଉ ନାହାନ୍ତି, ମାମୁଁଙ୍କ ଘରକୁ ଯାଇଛନ୍ତି।
ତା ମୁହଁ ଦେଖାଯାଉଛି, ମୁଁ ହାତ ହଲଉଛି।
ଆମମାନେ ସମସ୍ତେ ଯାଉଛୁ। ଘରେ କେହି ନାହାନ୍ତି ବୋଲି ଝିଅକୁ ବି ସାଙ୍ଗରେ ନେଇକି ଯାଉଛୁ। ସଂକ୍ରାନ୍ତିରେ ମନ୍ଦିର ଯିବାକୁ ବହୁତ ଇଚ୍ଛା ଥିଲା।
ତ ମୋ ମୋବାଇଲ ଥୋଇ।
ଆଉ କେହି ନାହାନ୍ତି ବୋଲି।
ସେଇଟା ଗୋଟେ କୋଶ୍ଚେନ୍ କଣ କହିବ? ତା ମୁହଁ ଖରାପ ଅଛି ଭାଇ, ତା ମୁହଁ ଖରାପ ଅଛି।
ଏଠି ଦେଖନ୍ତୁ, ଆଜି ସଂକ୍ରାନ୍ତି, ମଙ୍ଗଳବାର। ମଙ୍ଗଳବାର ଆଉ ସେଇଠି ଦେଖନ୍ତୁ, ମଙ୍ଗଳାଙ୍କୁ ଗାଧେଇ ଦେଇଛି। ଏଠି ମାମା ମଙ୍ଗଳାଙ୍କୁ ଗାଧେଇ ଦେଉଛି, ମୁଁ ରାସ୍ତାରେ ଗାଧେଇ ଦିଏ ମଙ୍ଗଳାଙ୍କୁ, ରାସ୍ତାରେ ପୂଜା କରେ। ଏଠି ଦେଖନ୍ତୁ, ଆଜି ସଂକ୍ରାନ୍ତିରେ
ରୋଜ
କେତେ ବହୁତ ସାରା ମାଙ୍କଡ଼ ଆସିଛନ୍ତି। ଆଉ କଦଳୀ ବାସ୍ ଏମିତି ଘରେ ଥିଲା, ତାଙ୍କୁ ଦେବା ପାଇଁ ଇଚ୍ଛା ହେଲା। ଦେଖନ୍ତୁ, ହାତରୁ ସେମାନେ କଦଳୀ ନେଇ ଖାଉଛନ୍ତି, ବହୁତ ଖୁସି ଲାଗୁଛି। ମୋତେ ମାଙ୍କଡ଼କୁ ବହୁତ ଡର ଲାଗେ, କିନ୍ତୁ ଏଠି ବି ଦେଖନ୍ତୁ, ଶିବଙ୍କ ବାହନ ବୃଷଭଙ୍କୁ ଦେଖନ୍ତୁ, କଦଳୀ ଦେଇକି ଆସିଲି ବାସ୍। ତାପରେ ଆସିଲୁ ବାସ୍ ମନ୍ଦିରକୁ ଯିବା ପାଇଁ। ବାସ୍ ଏଇଠି ଭୋଗ ସାମଗ୍ରୀ ସବୁ କିଣିଛୁ। ଏଠି ଦେଖନ୍ତୁ, ଆସିକି ଭୋଗ ସାମଗ୍ରୀ ସବୁ କିଣିକି ଆସିଲୁ। ନମସ୍କାର କରି ମାମାର ମୋର ବାହାରିଲୁ ମନ୍ଦିର ଯିବା ପାଇଁ। ଏଠି ଯାଉଛୁ ଆମେମାନେ ମନ୍ଦିରକୁ। ଏଠି କକାଙ୍କୁ ଦେଉଛୁ ଭୋଗ, ପୂଜା କରିବେ ବୋଲି।
ଆମ ଏପର୍ଯ୍ୟନ୍ତ ସେ ପଢୁଛି।
ଗଲୁ।
ଆମ ଇଏ
ମୁଁ ପପୁ ଡୁଗୁକୁ ଘଣ୍ଟି ବଜେଇବା ପାଇଁ ଉଠେଇ ଦେଲି।
ହୁଁ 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 କରୁଛି। ଏବେ ବନ୍ଦ କରିଦେବି, ଏବେ ବନ୍ଦ କରିଦେଉଛି।
ଏଠି ଦେଖନ୍ତୁ, ମନ୍ଦିରରେ ପହଞ୍ଚି ମୁଁ ଦୀପ ଜାଳିଲି। ସେ ମାମା ପପୁ ବି ଦୀପ ଜଳାଉଛନ୍ତି। ଡୁଗୁ ଠାକୁରଙ୍କୁ କେମିତି ନମସ୍କାର କରୁଛି ଦେଖନ୍ତୁ।
ମୋବାଇଲ ଫଟୋ ଉଠଉଛି ଠାକୁରଙ୍କର।
ଯେବେ ବି ଶିବ ମନ୍ଦିର ଯାଏ, ବାସ୍ ମନ୍ଦିରରେ ଦୀପ ଜାଳିଲା ପରେ ମୋତେ ସେ ସ୍ଥାନରେ, ମନ୍ଦିରରେ ବାସ୍ ଟିକେ ଠାକୁରଙ୍କ ଧ୍ୟାନରେ କିଛି ସମୟ ବସି ରହିବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ। ଦୀପ ଜାଳିବା ପରେ ବାସ୍ ଏମିତି ଏମିତି ପ୍ରାର୍ଥନା କରୁଛି। ତାପରେ ପୂଜା ସରିବା ପରେ ଏଠି ଦେଖନ୍ତୁ, ମନ୍ଦିରର ବେଢ଼ା ବାସ୍ ବୁଲୁଛୁ। ବାସ୍ ପୂଜା ସରିବା ପରେ ଏବେ ଆମେମାନେ ଆସିଲୁ ଘରକୁ ଯିବା ପାଇଁ। ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଯଦି ମୋର ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେମାନେ ବାହାରିଲୁ ଘରକୁ ଯିବା ପାଇଁ। ରହୁଛି, ନମସ୍କାର।